Om Shanti Hari Hardware, Main Road, Malkangiri.
କର୍କଟର କଷ୍ଟ ଆଉ କେତେ ସହିବ ବିଚାରା ଲଳିତ? ଯନ୍ତ୍ରଣା ଜୀବନକୁ ଜାରି ଦେଲାଣି। ଏତେ କମ୍ ବୟସରୁ ଏତେ କଷ୍ଟ ମିଳିବ ବୋଲି କ'ଣ ଜାଣିଥିଲା ଲଳିତ? ସେ ତ ଜଣେ ଥିଲେ ଦିନ ମଜୁରିଆ। ତାର ପିଲାଙ୍କୁ ପାଠ ପଢ଼େଇ ଭଲ ମଣିଷ କରିବାକୁ ସ୍ୱପ୍ନ ଦେଖୁଥିଲେ। ହେଲେ ମାଉଥ୍ କ୍ୟାନ୍ସର ଯେ ହଠାତ୍ ଏମିତି ଦେହରେ ଚରିଯିବ, ତାହା ସେ କଳ୍ପନା ବି କରିନଥିଲେ। ଆଉ ଏବେ ମାଉଥ୍ କ୍ୟାନ୍ସରରେ ପଡ଼ି ରୋଗ ବିଛଣାରେ ଶୋଇଛି 40 ବର୍ଷର ଲଳିତ। କେବେ ଭଲ ହେବ, କେମିତି ଭଲ ହେବ, କିଏ ଭଲ କରିବ, କିଛି ଜାଣିନାହାନ୍ତି ସେ। ଏପଟେ ସ୍ୱାମୀର ଚିକିତ୍ସା ପାଇଁ ହାତ ଯୋଡ଼ି ଗୁହାରି କରିଛି ସ୍ତ୍ରୀ।
ମୋ ସ୍ୱାମୀର କ୍ୟାନ୍ସର ହେଇଛି ପାଟିରେ, ଜିଭରେ। ମେଡ଼ିକାଲ ଦେଖେଇ ଦେଖେଇ ଆସିଲିନି। ଭୁବନେଶ୍ୱର ନେଇଥିଲି, କଟକ ନେଇଥିଲି, ଢେଙ୍କାନାଳ ନେଇଥିଲି। ଆଉ ପଇସା ପତ୍ର ଟିକେ ନାହିଁ ଯେ ବଡ଼ ମେଡ଼ିକାଲ ନେବା ପାଇଁ। ଆଉ ଯାହାହେଲେ ସହଯୋଗ କିଛି ପଇସା ପତ୍ର ମିଳିଲେ ମୋ ସ୍ୱାମୀକି ବଡ଼ ମେଡ଼ିକାଲକୁ ନେଇପାରିବି ଆଉ ଭଲ କରିକିନା ଆଣିପାରିବି ଆଉ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ଗାଁର ମାଧବ ମୁଦୁଲିଙ୍କ ସାନ ପୁଅ ଲଳିତ ଦିନେ ମଜୁରୀ କାମ କରି ପରିବାର ଚଳାଏ। ତାଙ୍କ ପରିବାରକୁ ଭଲରେ ଚଳାଇବାକୁ ଅନେକ ଆଗ୍ରହ ଥିଲେ ବି ରୋଗ କିନ୍ତୁ ଲଳିତ ଆଶାରୁ ଉଭାଇ ଦେଇଛି। 3-4 ମାସ ତଳେ ହଠାତ୍ ଲଳିତର ଦେହ ଅସୁସ୍ଥ ହୋଇପଡ଼ିଲା। ସ୍ୱାମୀର ଅବସ୍ଥା ଦେଖି ବଢ଼ିଗଲା ସ୍ତ୍ରୀ ଏବଂ ମାଙ୍କ ଚିନ୍ତା। ପ୍ରଥମେ କଟକ, ପରେ ଭୁବନେଶ୍ୱର, ତାପରେ ଢେଙ୍କାନାଳ ନେବା ପରେ ଲଳିତକୁ ମାଉଥ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଆଉ ଏ ଘଟଣା ଗରିବ ସ୍ତ୍ରୀ ଏବଂ ମାଙ୍କ ପାଦତଳୁ ମାଟି ଖସାଇ ଦେଇଥିଲା। ସ୍ୱାମୀର ଚିକିତ୍ସା ପାଇଁ ସ୍ତ୍ରୀ 3 ମାସରେ ପାଖାପାଖି 1 ଲକ୍ଷ ଟଙ୍କାରୁ ଅଧିକ ଧାର କରଜ କରିସାରିଲେଣି। ସେପଟେ ଅଧିକ ଚିକିତ୍ସା ପାଇଁ ବଡ଼ ମେଡ଼ିକାଲ ନେବାକୁ ଚିନ୍ତା କରୁଥିବା ବେଳେ ଏପଟେ ଅର୍ଥ ସାଜିଛି ବାଧକ। କିନ୍ତୁ ତାଙ୍କୁ କୌଣସି ସରକାରୀ ସହାୟତା ମିଳିଲେ ସେ ଭଲ ହୋଇପାରନ୍ତେ। ସେପଟେ ଲଳିତଙ୍କ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଥିବାରୁ ସାହାଯ୍ୟ ମାଗିଛି ପରିବାର। ତେବେ ଆପଣ ଯଦି ଲଳିତଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ନାମ ଗୁରୁବାରୀ ମୁଦୁଲି, ଆକାଉଣ୍ଟ ନମ୍ବର 34673897400, IFS number SBIN0009841। ନିଜ ସକ୍ଷମ ଅନୁସାରେ ଲଳିତଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କୁ ନୂଆ ଜୀବନ ଦେବା। କାମାକ୍ଷାନଗରରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।